ରଜ ମହୋତ୍ସବ। ଆଜି ହେଉଛି ଜୁନ୍ 14, ଆଜି ହେଉଛି ପ୍ରଥମ ରଜ। ରଜରେ ଦେଖିପାରୁଥିବେ, ଏଇଟା ହେଉଛି ପାରାଦୀପର ଗୋପବନ୍ଧୁ ଷ୍ଟାଡିୟମ। ଗୋପବନ୍ଧୁ ଷ୍ଟାଡିୟମରେ ଷ୍ଟାଡିୟମ ବାହାର ପଟେ ଦୁଇଟା ଦୋଳି ଲାଗିଛି। ଆଉ ସେପଟେ ଦେଖନ୍ତୁ, ସେଠି ପ୍ରତିଯୋଗିତା ପାଇଁ କିଛି ଗୋଟେ ହେଉଛି। କ'ଣ ପ୍ରତିଯୋଗିତା ସବୁ ହେବ ରଜରେ, ବିଭିନ୍ନ ଯାହା ହେବ, ଲୋକମାନେ ସବୁ ଆନନ୍ଦ ମୁଖର ଖୁସିରେ ଅଛନ୍ତି, ଭାରି ଖୁସି ମଜା ଅନୁଭବ କରୁଛନ୍ତି। କିନ୍ତୁ ଏ ଦେଖନ୍ତୁ, ଏ ଯେଉଁ ଦୋଳି ଖେଳୁଛନ୍ତି, ଆଜି ଦିନରେ କ'ଣ ପାଇଁ ଦୋଳି ଖେଳୁଛନ୍ତି? କ'ଣ ସବୁଦିନ ଦୋଳି ଖେଳିଲେ ହେବନି? ଇଏ ଦୋଳି ତ ଏଇଟା ବୋଧେ ପରମାନେଣ୍ଟ ଲାଗି ରହିବ, ତେଣୁ ସବୁଦିନ ଦୋଳି ଖେଳିବାକୁ ଆସିହେବ। କିନ୍ତୁ ସ୍ପେଶାଲ ଆଜି ଦିନରେ ସବୁ ଲୋକ ଆସୁଛନ୍ତି ଛୁଟି ନେଇକରି ଏଠି ଦୋଳି ଖେଳିବା ପାଇଁ। କିନ୍ତୁ ପାରାଦୀପରେ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣମାନେ ଦୋଳି ଖେଳିପାରିବେ, ପ୍ରତ୍ୟେକ ମୁହୂର୍ତ୍ତରେ ରଜ କରିପାରିବେ। କିନ୍ତୁ ସ୍ପେଶାଲ ଆଜି କାହିଁକି ହିଁ ଲୋକ ରଜ କରିବେ, ଆଜି କାହିଁକି ଖୁସି ହେବେ, ଆଜି ପିଠାପଣା ଖାଇବେ, ଆଜି ହିଁ ଦୋଳି ଖେଳିବେ, ଆଉ ଆଜି ନୂଆ ନୂଆ ସୁନ୍ଦର ଡ୍ରେସ୍ ପିନ୍ଧିକିରି ଝିଅମାନେ ଏବଂ ପୁଅମାନେ ଆସିବେ ଏଠି ଡିଜାଇନ୍ ମାରିବାକୁ। ଆଉ ଛାଡ଼ନ୍ତୁ, ସେ ବିଷୟରେ ନ ଆଲୋଚନା କରିବାନି। କିନ୍ତୁ ମୋତେ ଏଗୁଡ଼ା ସବୁ ବହୁତ ବିରକ୍ତ ଲାଗୁଛି, ମୋତେ ପସନ୍ଦ ହେଉନି। ଇଏ କ'ଣ ଭାଇ, ରଜପାନ?
ଆଜ୍ଞା।
କେତେ ଟଙ୍କା ଗୋଟା?
10 ଟଙ୍କା।
10 ଟଙ୍କା।
ଆଜ୍ଞା।
10 ଟଙ୍କିଆ ରଜପାନ ଆମେ ଆଜି ଦୁଇଟା ଖାଇକି ଦେଖିବା। ଦୁଇଟା ବନେଇଲ ଆମ ପାଇଁ।
ନା, ପଇସା ଦେଇନାହାନ୍ତି।
ଆରେ ଭାଇ, ଏ ସବୁ ଯାକ ଗୋଟିଏ ଭଳିଆ ଜିନିଷ ଦେଖାହେଉଛି, ଖାଲି ନାଲି ନାଲି ଯାହା ଫରକ, ସବୁ ଅଲଗା ଅଲଗା।
ଅଲଗା ଅଲଗା।
ମୋତେ ତ ଏଗୁଡ଼ା ସବୁ ଏ ବି ଏ ଯେଉଁ କଣିକା,
ନା ସାର୍, ଅଲଗା ଅଲଗା ସବୁ ହେଉଛି ନା କଲର୍ ହେଇଛି।
ଏ ବି କଣିକା, କେବଳ ରଙ୍ଗ ମରା ହେଇଛି ନା?
କଲର୍ ସବୁ ଅଲଗା, କଲର୍ ଅଲଗା। ଆସନ୍ତୁ, ଆମ ରଜପାନ ଭଙ୍ଗା ହେଲା।
ହାଁ,
ହବ ନା, ଆସନ୍ତୁ, ଆମ ରଜପାନ ଭଙ୍ଗା ହବ।
ବର୍ତ୍ତମାନ ରଜପାନ ଆମର ତିଆରି ଚାଲିଛି। ବିଭିନ୍ନ ପ୍ରକାର ମସଲା, ମୋତେ ଲାଗୁଛି ସବୁ ଯାକ ଅଲଗା ଅଲଗା ରଙ୍ଗର, କିନ୍ତୁ ମସଲା ଏକା, ସବୁ ଯାଇ ମିଠା ହିଁ ଲାଗୁଛି।
ଏ ଦେଇଦେବା ନା, ଏ ଦୁଇଟା ଦେଇଦେବା, ଏ ଦୁଇଟା ଦେଇଦେବା, ଏ ଦୁଇଟା ଦେଇଦେବା,
ଏ ଦେଖନ୍ତୁ, ପାନକୁ ଏଇ ତ୍ରିକୋଣମିତିରେ ତ୍ରିଭୁଜାକାର କରିକିରି ଏଠି ଦୁଇଟା ଲବଙ୍ଗ ଗୁଞ୍ଜା ହେଲା।
ଦୁଇଟା ତ।
ଖାଇକି ଦେଖିବା। ଏଟା ପାଟିରେ ଖେଞ୍ଚି ହେଇଯାଉଛି। ଚୋବେଇ ଚୋବେଇ ଖାଇବ ନା ପାଟିରେ ଡାଇରେକ୍ଟ ଭର୍ତ୍ତି କରିବ? କ'ଣ ଗଳି ପଡ଼ିଲାଣି।
ଚୋବେଇ ଚୋବେଇ ଖାଇବେ ନା।
ଓ ଇଏ ଡାଙ୍ଗଟା ବି ଦେଇଛନ୍ତି, ଡାଙ୍ଗଟା ଛିଡ଼େଇ ଦଉନା, ମିଠା ମିଠା ଲାଗୁଛି। ଦୁଇଟା ପାନର କିଛି ସ୍ପେଶାଲ କ୍ୱାଲିଟି ନାହିଁ, ଟିକେ ତ୍ରିକୋଣ ଆକାରରେ ତିଆରି ହେଲା, ମିଠା ମିଠା ଲାଗୁଛି। ବାହାର ଟିକେ ସେମିତି ପାନ ପିଠା ଆମେ ଖାଇନୁ, ତେଣୁ କ୍ୱାଲିଟି କ'ଣ ଆମେ ଜାଣିବା। ଚଳନ୍ତୁ, ଏବେ ଇଏ କ'ଣ ବନଉଛନ୍ତି ଟିକେ ଦେଖିବା।
ବିରିୟାନୀ ହବ, ରୋଲ ହବ,
ବିରିୟାନୀ ଆଉ ରୋଲ।
ଚିଲି ହବ, ଚାଉମିନ ହବ।
ବିରିୟାନୀ ଆପଣ ଦେଖିଲ। ଆଉ କି ବିରିୟାନୀ?
ଦମ ବିରିୟାନୀ, ଚିକେନ ଦମ ବିରିୟାନୀ।
ଚିକେନ ବିରିୟାନୀ ପ୍ଲେଟ୍ କେତେ?
100 रुपया।
100। ଆରେ ଭାଇ, କ୍ୱାଣ୍ଟିଟି ପେଟ ଭରିବ ଜଣଙ୍କର?
ଜଣ ୱାନ୍
100 ଟଙ୍କାରେ ବିରିୟାନୀ ମିଳୁଛି, ଚିକେନ ବିରିୟାନୀ। ମାର୍କେଟରେ ଏବେ 120 ଟଙ୍କାରେ ମିଳୁଛି ଚିକେନ ବିରିୟାନୀ, କିନ୍ତୁ ଭାଇ ଆମର ଦେଉଛନ୍ତି 100 ଟଙ୍କାରେ, ପେଟ ପୁରିଯିବ ବୋଲି କହୁଛନ୍ତି। ରଜରେ ମୁଁ ଭାବେ ରେଟ୍ ଅଧିକା ହୁଏ, ସେମିତି ନାହିଁ। ଇଏ ଦହିବରା ବିକୁଛନ୍ତି। ଆରେ ଭାଇ, ତୁମ ଦହିବରା ପ୍ଲେଟ୍ କେତେ?
40 ଟଙ୍କା।
କେତେଟା ବରା ଦେବ?
5ଟା।
5ଟା ବରା ତରକାରୀ 40 ଟଙ୍କା। ରେଟ୍ ଟିକେ ଅଧିକା ହେଉନି? ବି ଭଲ ସାଇଜ୍ ଅଛି। ବରା ଗୋଟା 5 ଟଙ୍କା, 5ଟା ବରା ଦେବେ, ତରକାରୀ ଦେବେ, 40 ଟଙ୍କା।
ତରକାରୀ ଗୋଟେ ଦେଖିବା, ଭାଇଙ୍କର ତରକାରୀ କ୍ୱାଲିଟି କେଣ। ଆରେ ବା, ପୁରା ଏକଦମ ଲାଲ ଲାଲ ଦେଖାଯାଉଛି, ଭାରି ସୁନ୍ଦରିଆ ଦେଖାଯାଉଛି ତରକାରୀ। ଆଉ ଯିବା ଦେଖିବା ନେକ୍ସଟ। ସେଠି ମଉସା ଆମର ରଜପାନ ବିକୁଛନ୍ତି। ରଜପାନଟା ଆମେ ଖାଇଦେଲେ। ମଉସା, ତୁମ ରଜପାନ ଗୋଟା କେତେ? 10 ଟଙ୍କା ପାନ। ମଉସା ଆମ ପାଖରେ ଅଲଗା ମସଲା ଅଛି ଦେଖନ୍ତୁ, ତ ତାଙ୍କ ଅପେକ୍ଷା କ'ଣ ନମ୍ବର ନମ୍ବର। ଇଏ କି ମସଲା?
କହିଲେ ଇଏ ମସଲା ହେଉଛି ଚିନିରେ ତିଆରି ହେଇଛି ଆଉ।
ଇଏ କ'ଣ ମସଲା? କ'ଣ ନଡ଼ିଆ?
ହଁ, ନଡ଼ିଆ, ହଁ, ନଡ଼ିଆ।
ଇଏ ଚିନି, ଚିନି
ଏଇଟା ସୁଜିରେ ମିଠା ମସଲା, ଏଇଟା ରାଜଦୀପ ଯୋଉଟା, ଇଏ ଶାଗୁଦାନାରେ ତିଆରି ଆଉ।
ମସଲା, ଚିନି ମସଲା। ମଉସା ପାଖରେ ଟିକେ ଅଲଗା ଡିଜାଇନ ଅଛି, ଭେରାଇଟି। ସିଏ ରଖିଥିଲେ ଖାଲି ଛୋଟ ନେଳିଆ ନାଲିଆ, ସେ ସମାନ ଜିନିଷ। ତ ନାଚ ନାଚିବାକୁ ଇଚ୍ଛା ହଉନି, ନାଚ କିଛି ନାଚ ନାହିଁ, ନାଚ ଆମର ଏମିତିଆ। ଆଉ ରଜ ପର୍ବ ହଉଛି, ଏ ତ କାନ ମୋର ଫାଟି ଯାଉଛି ଗୀତ ବାଜାରେ। ଚାଲନ୍ତୁ ଆମେ ଏଠୁ ଯାଇକି ଅଲଗା ଜାଗାକୁ ଯିବା। ଶଳା ପାନ ଖାଇବାର ଅଭ୍ୟାସ ନାହିଁ, ପାନ ଖାଇବାର ଅଭ୍ୟାସ ନାହିଁ, ତଣ୍ଟିରେ ସବୁ ଲାଗିଗଲା, ଜାମ୍ ହେଇଗଲା। ଗୋଟେ ପାଣି ଦରକାର, କୋଉଠି ଟିକେ ପାଣି ମିଳିଲେ ଟିକେ ମଣିଷ ପାଣି ପିଇବ, ପାଣି ନ ମିଳିଲେ ମଣିଷ ମରିଯିବ, ତଣ୍ଟି ଜାମ୍ ହେଇଗଲା। ପାଣି କୋଉଠି ଅଛି ଏବେ? ଆରେ ଭାଇ, ଏମିତିଆ ଅବସ୍ଥା, ପାଣି ଟିକେ ବି ନାହିଁ, ପାଣି ଟିକେ ବି ନାହିଁ। ଆମେ କୋଉଠି କିଣିକି ପିଇବା? ଆସନ୍ତୁ ଜଲ୍ଦି ଯିବା, ନହେଲେ ମୋର ଜୀବନ ଚାଲିଯିବ, ମରିଯିବି ମୁଁ। ହଁ,
ତା ସାଇଡରେ ବା ଯୋଉ ହୋଣ୍ଡା ବାଇକ୍ ଫାଇକ୍ ରଖୁନଥିଲେ, ହଁ, ତା ଆଗଟା ଅପୋଜିଟଟା ଠାକୁର ବ୍ଲେସିଂ ସେଇଟା।
ତଣ୍ଟିରେ ଲାଗିଯାଇଥିଲା, ପୁରା ତଣ୍ଟି ଜାମ୍ ହେଇଯାଇଥିଲା। ଟିକେ ପାଣି ଆମେ ପିଇଦେଲୁ। ଶଳା ରଜପାନ ଖାଇକିରି ଏନେ ମୁଁ ଅଣନିଶ୍ୱାସରେ ମରିଥାନ୍ତି। ଦେଖିବା ରେ ହେ ଭାଇ, ଦେଖନ୍ତୁ, ଇଏ ହେଉଛନ୍ତି ଆମର ରାଜକିଶୋର ମଣ୍ଡଳ, ଦେଖା ହେଇଗଲେ ଆମକୁ।
ମାଧବ କୁମାର।
ଯାଉ, ବଡ଼ ଖୁସିର କଥା, ରାଜକିଶୋର ଭାଇ ଆମର ଦେଖା ହେଇଗଲେ। ମୁଁ ଭାବିଥିଲି ଏ ତ, କିନ୍ତୁ ଏ ବଞ୍ଚିଛି, ଫାଇନାଲ ପାଇଯାଇଛି ମୋ ଦେହ। ଓ ଯେହେତୁ ହ୍ୱାଟ୍ସଆପ୍ରେ ଗ୍ରୁପ୍ରେ କେଉଁଠି ଟଚ୍ରେ ନାହିଁ
ଗ୍ରୁପରେ ଅଛି ନା?
ଅଛୁ, କାହିଁ ତୋର ତ କିଛି ଦେଖାଯାଏ ନା। ଏଠି ଦେଖନ୍ତୁ, ଏଠି ଗେମ୍ ଜୋନ୍, ଗେମ୍ ଚାଲିଛି। ଏଠି ଗେମ୍ରେ କ'ଣ ଖେଳିବା ଆମେ ଦେଖିବା ଆଜି। ଗେମ୍ ଟିକେ ଖେଳିକି କ'ଣ ଏଠି ଗେମ୍ ଖେଳି ହବ?
ଏଇଟା ଆଜ୍ଞା ଗୋଟେ 10 ଟଙ୍କାରେ 5ଟା ବଲ୍ ନେବେ।
ହଁ,
ଆପଣ ଯଦି ଗୋଟେ ଗଳେଇବେ 10 ଟଙ୍କା ପାଇବେ, 2ଟା ଗଳେଇବେ 30 ଟଙ୍କା ପାଇବେ, 3ଟା ଗଳେଇଲେ 50 ଟଙ୍କା ପାଇବେ। ଗୋଟେ ଏମ୍ ପରୀକ୍ଷା ଆପଣ କରିନେବେ ତା ଭିତରେ। ଆଉ ଗୋଟେ ଲାଖ ଅଛି ନା ନାହିଁ ଏଇଟା ପରୀକ୍ଷା କରିନେଇଥିବେ।
ଠିକ୍ ଅଛି, ଦେଲ। ଇଏ ବଲ୍ କେବେ ବି ଗଳିବନି, କାହିଁକିନା ୟାର ଓଜନ ନାହିଁ, ଇଏ ଉଡ଼ିଯିବ। ମୁଁ ଏତେ ଜୋର ଲକ୍ଷ୍ୟ ଯେ ପାଖରୁ ଫୋପାଡ଼ିକିରି ବି ଲକ୍ଷ୍ୟ କରିପାରେ ନା, କିନ୍ତୁ ଆଜି ଦୂରରୁ ଫୋପାଡ଼ି ଲକ୍ଷ୍ୟ କରିବି। ହେଲାନି, ଗୋଟେ ଗଳିଲା, 10 ଟଙ୍କା। 8 ତାରିଖ ଆମ 10 ଟଙ୍କା କଭର ହେଇଗଲା, ଗଳିଗଲା। ଦେଖନ୍ତୁ, ଏ ବର୍ତ୍ତମାନ ମୁଁ କୌଣସି ଲକ୍ଷ୍ୟରେ ଗଳେଇନି, ଏଇଟା ଭୁଲରେ ଗଳିଗଲା। ତେଣୁ 10 ଟଙ୍କା ଦେବାକୁ ପଡ଼ିଥାନ୍ତା, 10 ଟଙ୍କା ଆମର କଭର ହେଇଗଲା। ଆଚ୍ଛା, ବର୍ତ୍ତମାନ ଆମେ ବୁଲିବାକୁ ଯିବା। ଆଉ ଆରେ ଭାଇ, ଗାଡ଼ି ଚାବି କୁଆଡ଼େ ଗଲା? ଗାଡ଼ି ଚାବି ଗାଡ଼ିରେ ଲାଗିଛି କି? ଆଇଲା ଆଇଲା, ଦେଖିବା ଗାଡ଼ି ଅଛି କି କିଏ ନେଇଗଲା ଜଣା ନାହିଁ। ଗାଡ଼ି ଚାବି ଗାଡ଼ିରେ ଲାଗିଥିଲା। ଆମେ ରଜ ବୁଲିବାରେ ଏତେ ଭୋଳ ହେଇଗଲୁ ଯେ ଗାଡ଼ିକୁ ସେମିତି ଛାଡ଼ି ଦେଇ ପଳେଇଛୁ। ଯାହା ହଉ, ଏଠି ଦୟାଳୁ ଚୋରମାନେ ଅଛନ୍ତି ଯେଉଁମାନେ କି ନେଇନାହାନ୍ତି, ଭାଗ୍ୟ ଭଲ। ରଜ ହେଉଛି ଓଡ଼ିଶାର ଓଡ଼ିଆମାନଙ୍କ ପର୍ବ। ଏହା ଭାରତରେ ଅନ୍ୟ କେଉଁଠି ପାଳନ କରାଯାଏ ନାହିଁ। ଏହି ପର୍ବ ଝିଅମାନଙ୍କ ପାଇଁ ଉଦ୍ଦିଷ୍ଟ, କିନ୍ତୁ ଆଜିକାଲି ପୁଅମାନେ ମଧ୍ୟ, ବିଶେଷ କରି ଅବିବାହିତ ପୁଅମାନେ ବର୍ଷସାରା ଚାତକ ପରି ଚାହିଁ ବସିଥାନ୍ତି। କାହିଁକି ନା ରଜ ଆସିଲେ ସେମାନଙ୍କ ବାଳିକା ବନ୍ଧୁକୁ ବୁଲିବା ପାଇଁ ପରିବାର ତରଫରୁ ଅନୁମତି ମିଳିବ।
ଆଉ ଏହି ସମୟରେ ସେମାନେ ପରସ୍ପର ଭେଟିବାକୁ ସୁଯୋଗ ପାଇବେ। ରଜ ପର୍ବକୁ ଓଡ଼ିଆମାନେ ଖୁବ୍ ଧୁମଧାମରେ ପାଳନ କରନ୍ତି ଆଉ ଖୁବ୍ ଖୁସି ହୁଅନ୍ତି, ଖୁବ୍ ମଜା କରନ୍ତି। ଆଉ ଆମେ ସେମାନଙ୍କ ଖୁସିକୁ କ୍ୟାମେରାରେ କଏଦ କରୁ ଆପଣମାନଙ୍କ ପାଇଁ ଆଉ ପୁରା ଓଡ଼ିଶାବାସୀଙ୍କ ପାଇଁ। ପରିଶେଷରେ ମୋର ଓଡ଼ିଶାର ପ୍ରିୟ ଭାଇ ଭଉଣୀମାନେ, ରଜକୁ ଖୁବ୍ ଏନ୍ଜୟ କରନ୍ତୁ, ଖୁବ୍ ଖୁସି ହୁଅନ୍ତୁ। ଧନ୍ୟବାଦ। ଜୟ ଶ୍ରୀରାମ।